ବାଂଶପାଳ:ହାତୀଶିଳାରେ ବାର୍ଷିକ କୃଷ୍ଣଗୁରୁ ମେଳା। ବାଂଶପାଳ ବ୍ଲକ ବଡ଼ାଗଡ଼ ପଞ୍ଚାୟତ ଅନ୍ତର୍ଗତ ହାତୀଶିଳାଠାରେ ବାର୍ଷିକ କୃଷ୍ଣଗୁରୁ ମେଳା ଉତ୍ସବ 3 ଦିନ ଧରି ପାଳିତ ହୋଇଛି। କୃଷ୍ଣଗୁରୁ ଭକ୍ତ ତୀର୍ଥ ଦେହୁରୀ ଓ ଗୁରୁମା ପ୍ରମିଳା ଦେହୁରୀ ରାଧାକୃଷ୍ଣ ବୃନ୍ଦାବତୀକୁ ପୂଜାର୍ଚ୍ଚନା କରିଥିଲେ। ମେଳାରେ ଜୁଙ୍ଗା, ଜନ୍ତାରୀ, କେରକେଟା ସାହି, ବୈତରଣୀ ସାହି, ଡିମିରିଆ, ଓସ୍ତପଙ୍ଗା, ତମାଙ୍ଗ, ହାତୀଶିଳା ଗ୍ରାମର କୃଷ୍ଣଗୁରୁ ଦଳ ଯୋଗଦେଇ ଭଜନ ସଂକୀର୍ତ୍ତନ କରିଥିଲେ। ମେଳାର ଉଦଯାପନ ଉତ୍ସବରେ ଦଧି ହାଣ୍ଡି ଭଙ୍ଗା, ରାଧାକୃଷ୍ଣଙ୍କ ମିଳନ, ଶିମୁଳି କଣ୍ଟା ଗଛର ଉପରକୁ ଚଢ଼ି ବିଭିନ୍ନ ଦ୍ରବ୍ୟ ସଂଗ୍ରହ ଆଦି ଲୋକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ସମସ୍ତ ଭକ୍ତଙ୍କ ପାଇଁ 3 ଦିନ ଧରି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ରାଧି ଦେହୁରୀ, ଶଶୀ ଦେହୁରୀ, ରାଇଟର ଜୁଆଙ୍ଗ, ରଞ୍ଜନ ଜୁଆଙ୍ଗ, ଜ୍ୟୋତ୍ସ୍ନା ଦେହୁରୀ, ରଞ୍ଜିତା ଦେହୁରୀ, କଇଁସାରୀ ଦେହୁରୀ, ସନ୍ତୁ ଜୁଆଙ୍ଗ, ଲିଟୁ ଜୁଆଙ୍ଗ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।